ସୋସିଆଲ ମିଡ଼ିଆରେ ଭାଇରାଲ ଭିଡ଼ିଓ ସତ୍ୟ କି? ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ସେ ଭିଡ଼ିଓଟି ସତ୍ୟ କି? ଚାଲନ୍ତୁ ଜାଣିବା ଏହା ବିଷୟରେ ସମସ୍ତ ଡିଟେଲ୍ସ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲ କାହ୍ନା ରିପୋର୍ଟରକୁ ପୁଣି ଥରେ ସ୍ୱାଗତ। ବନ୍ଧୁମାନେ, ଆଜିକାଲି ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସର୍ଟସ୍ ଓ ଟ୍ୱିଟର ଭଳି ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଭାଇରାଲ ହେଉଛି। କିନ୍ତୁ ପ୍ରଶ୍ନ ହେଉଛି, ଏହି ଭାଇରାଲ ଭିଡ଼ିଓ ଗୁଡ଼ିକ ସତ୍ୟ କି? ତା ସହିତ ଆମେ ଜାଣିବା ଏହି ଭାଇରାଲ ଭିଡ଼ିଓ ସତ୍ୟ କି କି ନାହିଁ, ତା ସହିତ ଏଗୁଡ଼ିକ ମିଥ୍ୟା ବା ଏଡ଼ିଟ୍ କରାଯାଇଥିବାର ଭିଡ଼ିଓ କି? ଚାଲନ୍ତୁ ଜାଣିବା। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଭାଇରାଲ ଭିଡ଼ିଓ କେମିତି ଚିହ୍ନଟ କରିବେ, କେଉଁ ଭିଡ଼ିଓ ସତ୍ୟ ଏବଂ କେଉଁଟି ଫେକ୍ ଅଟେ, ତା ସହିତ କାହିଁକି ଫେକ୍ ଭିଡ଼ିଓ ଭାଇରାଲ ହୁଏ, ତା ସହିତ ଏବଂ କୌଣସି ଭିଡ଼ିଓ ସେୟାର କରିବା ପୂର୍ବରୁ କ'ଣ କରିବା ଉଚିତ, ନିହାତି ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଆଉ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆସ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ, କାରଣ ନା ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ କାହିଁକି ଭାଇରାଲ ଭିଡ଼ିଓ ଉପରେ ସନ୍ଦେହ କରିବା ଦରକାର, ଚାଲନ୍ତୁ ଜାଣି ରଖିବା। କାହିଁକି ଭାଇରାଲ ଉପରେ ବା ଯେଉଁ ଭିଡ଼ିଓଟି ଭାଇରାଲ ହୋଇଥାଏ, କାହିଁକି ଆମେମାନେ ସେ ଭାଇରାଲ ଭିଡ଼ିଓ ଉପରେ ସନ୍ଦେହ କରିବା ଉଚିତ, ଚାଲନ୍ତୁ ଜାଣି ରଖିବା। ବନ୍ଧୁମାନେ, ସୋସିଆଲ ମିଡ଼ିଆରେ ଯାହା ଦେଖୁଛନ୍ତି ସବୁବେଳେ ସେଗୁଡ଼ିକ ସତ ହୋଇନଥାଏ। ତା ସହିତ କିଛି ଲୋକ ଭ୍ୟୁ, ଲାଇକ୍ ଏବଂ ଫଲୋଅର୍ସ ବଢ଼ାଇବା ପାଇଁ ମିଥ୍ୟା ଖବର କିମ୍ବା ପୁରୁଣା ଭିଡ଼ିଓକୁ ନୂଆ ବୋଲି ପ୍ରଚାର କରନ୍ତି ମଧ୍ୟ। ତା ସହିତ ଉଦାହରଣ ସ୍ୱରୂପ ପୁରୁଣା ବନ୍ୟା ଭିଡ଼ିଓକୁ ନୂଆ ଘଟଣା ବୋଲି ଦେଖାଯାଏ। ତା ସହିତ ଅନ୍ୟ ଦେଶର ଭିଡ଼ିଓକୁ ଭାରତ ଭିଡ଼ିଓ ବୋଲି କୁହାଯାଏ ମଧ୍ୟ। ତା ସହିତ ଭିଡ଼ିଓକୁ ଏଡ଼ିଟିଂ କରି ଭ୍ରମ ସୃଷ୍ଟି କରାଯାଇଥାଏ ମଧ୍ୟ। ତେଣୁ କୌଣସି ଭିଡ଼ିଓ ଦେଖିଲେ ସେଥିରୁ ତୁରନ୍ତ ବିଶ୍ୱାସ କରନ୍ତୁ ନାହିଁ। ଯେକୌଣସି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତୁରନ୍ତ ବିଶ୍ୱାସ କରନ୍ତୁ ନାହିଁ, ଆପଣମାନଙ୍କୁ କହି ରଖୁଛି। କେମିତି ଜାଣିବେ ଭିଡ଼ିଓ ସତ୍ୟ କି ନାହିଁ, ଆପଣମାନେ ଜାଣି ରଖନ୍ତୁ। ଏହା ଗୋଟେ ଆପଣମାନଙ୍କ ପାଇଁ ଗୁରୁଜ୍ଞାନ ହୋଇପାରେ। କେମିତି ଆପଣମାନେ ଜାଣିବେ ଭିଡ଼ିଓଟି ସତ୍ୟ କି ନାହିଁ ମିଥ୍ୟା? ପ୍ରଥମ କଥା, ଭିଡ଼ିଓର ଉତ୍ସ ଯାଞ୍ଚ କରନ୍ତୁ। ଭିଡ଼ିଓର ଉତ୍ସଟିକୁ ଯାଞ୍ଚ କରନ୍ତୁ। ଏହି ଭିଡ଼ିଓ କିଏ ପୋଷ୍ଟ କରିଛି, ତା ସହିତ କୌଣସି ବିଶ୍ୱସନୀୟ ନ୍ୟୁଜ୍ ଚ୍ୟାନେଲ ଆକାଉଣ୍ଟ କିମ୍ବା ଅଫିସିଆଲି ପେଜ୍ ପୋଷ୍ଟ କରିଛି କି, ତା ସହିତ ନା କି ଏକ ଅଜଣା ଆକାଉଣ୍ଟରୁ ଆସିଛି, ନା କି ଏଗୁଡ଼ିକ ଗୋଟେ ଅଜଣା ଆକାଉଣ୍ଟରୁ ଆସିଛି। ତାହା ସହିତ ଅନ୍ୟ ଖବର ମାଧ୍ୟମରେ ଯାଞ୍ଚ କରନ୍ତୁ। ଅନ୍ୟ ଖବର ମାଧ୍ୟମରେ ମଧ୍ୟ ଯାଞ୍ଚ କରନ୍ତୁ। କ'ଣ ଯାଞ୍ଚ କରିବା ଉଚିତ, ଚାଲନ୍ତୁ ଜାଣି ରଖିବା। ଅନ୍ୟ ଖବର ମାଧ୍ୟମରେ ଆପଣମାନେ କ'ଣ ଯାଞ୍ଚ କରିବେ, ନିହାତି ଜାଣନ୍ତୁ। ଯଦି ଘଟଣାଟି ବହୁତ ବଡ଼, ତେବେ ନିଶ୍ଚିତ ଅନ୍ୟ ନ୍ୟୁଜ୍ ମିଡ଼ିଆ ମଧ୍ୟ ଏହା ବିଷୟରେ ଖବର ଦେଉଥିବେ। ତା ସହିତ ଯଦି କୌଣସି ଅନ୍ୟ ମାଧ୍ୟମରେ ଏହାର ସୂଚନା ନାହିଁ, ତେବେ ସତର୍କ ହୁଅନ୍ତୁ। ତା ସହିତ ଭିଡ଼ିଓ ଡେଟ୍ ଦେଖନ୍ତୁ। ଭିଡ଼ିଓ ଡେଟ୍ ଅନେକ ସମୟରେ ପୁରୁଣା ଭିଡ଼ିଓକୁ ନୂଆ ଘଟଣା ବୋଲି ଭାଇରାଲ କରାଯାଇଥାଏ ମଧ୍ୟ। ତା ସହିତ ତେଣୁ ଭିଡ଼ିଓ କେବେ ଅପଲୋଡ଼ ହେଉଛି, ତାହା ମଧ୍ୟ ଦେଖନ୍ତୁ। ତା ସହିତ ଭିଡ଼ିଓରେ କିଛି ଅସ୍ୱାଭାବିକ ଦେଖାଯାଇଛି କି? ଅସ୍ୱାଭାବିକ ଭିଡ଼ିଓରେ କିଛି ଦେଖାଯାଇଛି କି? ଯଦି ଭିଡ଼ିଓରେ ଏଡ଼ିଟ୍ ମେଳ ଖାଉନାହିଁ, ତା ସହିତ ଅଡ଼ିଓ ଯଦି ମେଳ ଖାଉନାହିଁ, ଲୋକଙ୍କ ମୁହଁ ଅସ୍ୱାଭାବିକ ଲାଗୁଛି, ଭିଡ଼ିଓ ଅତ୍ୟଧିକ ଏଡ଼ିଟ୍ ଲାଗୁଛି, ତେବେ ସେ ଭିଡ଼ିଓକୁ ଫେକ୍ ହୋଇପାରେ ବୋଲି ଆପଣମାନେ ଜାଣି ରଖନ୍ତୁ। ତା ସହିତ ଏଆଇ ଦ୍ୱାରା ତିଆରି ଭିଡ଼ିଓକୁ ସତର୍କ ରୁହନ୍ତୁ। ଏଆଇ ଦ୍ୱାରା ଯେଉଁ ତିଆରି ହେଉଛି ଭିଡ଼ିଓ, ତାହା ଆପଣମାନେ ସତର୍କ ରୁହନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ଏଆଇ ଟେକ୍ନୋଲୋଜି ବହୁତ ଉନ୍ନତ ହୋଇଯାଇଛି। ତା ସହିତ ଏଆଇ ମାଧ୍ୟମରେ ଏମିତି ଭିଡ଼ିଓ ତିଆରି କରାଯାଉଛି, ଯାହା ଦେଖିବାକୁ ପ୍ରକୃତ ଲାଗେ। ତା ସହିତ ଏହା ଡିପ୍ ଫେକ୍ ଭିଡ଼ିଓ କୁହାଯାଏ ମଧ୍ୟ। ଏହାକୁ ଡିପ୍ ଫେକ୍ ମଧ୍ୟ ଭିଡ଼ିଓ କୁହାଯାଏ। ଏହିପରି ଭିଡ଼ିଓରେ କାହାର ମୁହଁ ବଦଳା ଯାଇପାରେ, ତା ସହିତ କାହାକୁ ମିଥ୍ୟା କଥା କହୁଥିବା ଭଳି ଦେଖାଯାଇପାରେ। ତା ସହିତ ତେଣୁ କେବଳ ଭିଡ଼ିଓ ଦେଖି ବିଶ୍ୱାସ କରନ୍ତୁ ନାହିଁ, ସର୍ବଦା ଅଫିସିଆଲି ସୋର୍ସକୁ ଯାଞ୍ଚ କରିବା ନିହାତି ଆବଶ୍ୟକ। ତା ସହିତ ଫେକ୍ ଭିଡ଼ିଓ ସେୟାର କଲେ କ'ଣ ହୋଇପାରେ, ନିହାତି ଆପଣମାନେ ଜାଣିବା ଆବଶ୍ୟକ। ଫେକ୍ ଭିଡ଼ିଓ ଯଦି ଆପଣମାନେ ସେୟାର କରୁଛନ୍ତି, ତାହେଲେ କ'ଣ ହୋଇପାରେ, ନିହାତି ଜାଣିବା ଆବଶ୍ୟକ। ଯଦି ଆପଣଙ୍କ ଯାଞ୍ଚ ନକରି ମିଥ୍ୟା ଭିଡ଼ିଓକୁ ସେୟାର କରୁଛନ୍ତି, ଲୋକମାନେ ମଧ୍ୟରେ ଭୟ ସୃଷ୍ଟି ହୋଇପାରେ। ତା ସହିତ ଭୁଲ ସୂଚନା ଦୃଢ଼ ଭାବେ ପ୍ରସାରିତ ହୋଇପାରେ। ତା ସହିତ କେତେକ ମାମଲାରେ ଆଇନଗତ ସମସ୍ୟା ମଧ୍ୟ ହୋଇପାରେ। କେତେକ ମାମଲାରେ ଆଇନଗତ ସମସ୍ୟା ମଧ୍ୟ ହୋଇପାରେ ମଧ୍ୟ, ଆପଣମାନେ ଜାଣି ରଖନ୍ତୁ। ଯେଉଁଥିରେ ଆପଣମାନେ ଲୋକମାନଙ୍କୁ ଭୟ ସୃଷ୍ଟି କରାଉଛନ୍ତି ବା ଭିଡ଼ିଓକୁ ସେୟାର କରିକି ଆପଣମାନେ ଭୟ ସୃଷ୍ଟି କରାଉଛନ୍ତି, ସେଥିରେ ଆଇନଗତ ସମସ୍ୟା ମଧ୍ୟ ହୋଇପାରେ ବୋଲି ଯାହା କୁହାଯାଉଛି। ତା ସହିତ ସେଥିପାଇଁ ସବୁବେଳେ ଥିଙ୍କ ବିଫୋର୍ you share ନୀତି ଅନୁସରଣ କରନ୍ତୁ। ଥିଙ୍କ ବିଫୋର୍ you share ନୀତିକୁ ଅନୁସରଣ କରନ୍ତୁ ବୋଲି ଯାହା କୁହାଯାଇଛି।
ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନେ ବୁଝିପାରିଥିବେ ଯେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ପ୍ରତ୍ୟେକ ଭିଡ଼ିଓ ସତ ହୋଇ ନଥାଏ। ତାହା କୌଣସି ଭିଡ଼ିଓ ବିଶ୍ୱାସ କରିବା ପୂର୍ବରୁ ଉତ୍ସ ଯାଞ୍ଚ କରିବା ଆବଶ୍ୟକ। ତା ସହିତ ଅଫିସିଆଲି ଇନଫର୍ମେସନ୍ ଦେଖିବା ନିହାତି ଆବଶ୍ୟକ। ତା ସହିତ ଅନେକ ଖବର ମାଧ୍ୟମରେ ଯାଞ୍ଚ କରନ୍ତୁ। ତା ସହିତ ଯାଞ୍ଚ ବିନା ସେୟାର କରନ୍ତୁ ନାହିଁ କେବେ ବି ହେଲେ ଭିଡ଼ିଓକୁ। ବିନା ଯାଞ୍ଚରେ ଆପଣମାନେ ଭିଡ଼ିଓକୁ କେବେ ହେଲେ ସେୟାର କରନ୍ତୁ ନାହିଁ। ଏହା ଯାହା ସ୍ପଷ୍ଟ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ତା ସହିତ ଆପଣମାନେ ଯେକୌଣସି ବି ଭିଡ଼ିଓ ଗୋଟେ ଦେଖୁଛନ୍ତି, ମାନି ନିଅନ୍ତୁ କିଛି ବି ଗୋଟେ, ମୁଁ ଏକ୍ଜାମ୍ପଲ୍ ଥ୍ରୁ ଆପଣମାନଙ୍କୁ କହିବା ପାଇଁ ଯାଉଛି କି ଧର ଅଙ୍ଗନବାଡ଼ିର ଗୋଟେ କୌଣସି ଭିଡ଼ିଓ ଆପଣମାନେ ଦେଖୁଛନ୍ତି କି ଆପଣମାନଙ୍କର ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମାକୁ ବୃଦ୍ଧି କରାଯାଇଛି, ଅଙ୍ଗନବାଡ଼ି କର୍ମୀମାନେ 50,000 ଟଙ୍କା ସାଲାରୀ ପାଇବେ, ଏଇଭଳିଆ ଟାଇପ୍ର କୌଣସି ଯଦି ଭିଡ଼ିଓ ଆସୁଛି, ଆପଣମାନେ କ୍ଲିକ୍ କରୁଛନ୍ତି, ଦେଖୁଛନ୍ତି, ତାକୁ କେବେ ବି ହେଲେ ବିଶ୍ୱାସ କରନ୍ତୁ ନାହିଁ। ସର୍ବପ୍ରଥମେ ଅଙ୍ଗନବାଡ଼ି ୱେବସାଇଟ୍କୁ ଯାଇକି, ତାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ଆପଣମାନେ ଚେକ୍ କରନ୍ତୁ କ'ଣ ସତରେ ତାଙ୍କମାନଙ୍କର ଦରମା ବୃଦ୍ଧି କରାଯାଇଛି କି ନାହିଁ। କ'ଣ ଯଦି ବୃଦ୍ଧି କରାଯାଇଛି, କ'ଣ 50,000 ଟଙ୍କା ବୃଦ୍ଧି କରାଯାଇଛି, ତାହା ଆପଣମାନେ ଭଲ ଭାବରେ ଚେକ୍ କରନ୍ତୁ। ତା ସହିତ ଭିଡ଼ିଓଟି କେବେ ଅପଲୋଡ଼ କରାଯାଇଛି, ତାହା ବି ଆପଣମାନେ ଡେସ୍କ୍ରିପସନ୍ରେ ଯାଇକି ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ଭିଡ଼ିଓଟି କେତେ କେବେ କ'ଣ ଅପଲୋଡ଼ କରାଯାଇଥିଲା, ତାହା ବି ମଧ୍ୟ ଆପଣମାନେ ଚେକ୍ କରନ୍ତୁ। ଚେକ୍ କରିସାରିଲା ପରେ, ଭିଡ଼ିଓକୁ ଭଲ ଭାବରେ ଯାଞ୍ଚ କରିସାରିଲା ପରେ ଦେଖିବେ, ବଡ଼ ବଡ଼ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କର ଏଇ ଯେଉଁ ଭିଡ଼ିଓ 50,000 ଟଙ୍କା ବୃଦ୍ଧି କରାଯିବାର ଭିଡ଼ିଓ ଆସିଛି କି ନାହିଁ, ଆପଣମାନେ ତାକୁ ବି ମଧ୍ୟ ଧ୍ୟାନରେ ରଖନ୍ତୁ ବା ଚେକ୍ କରନ୍ତୁ। ଚେକ୍ କରିସାରିଲା ପରେ ଆପଣମାନେ କାହାକୁ ସେୟାର କରନ୍ତୁ, ନହେଲେ ଆପଣମାନେ ଭାବି ନିଅନ୍ତୁ ଏହା ଏକ ଫେକ୍ ଭିଡ଼ିଓ ଅଟେ ବା ଏହା ଏକ ଫେକ୍ କ'ଣ ଖବର ଚାରିଆଡ଼େ ପହଞ୍ଚୁଛି। ତା ସହିତ ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି, ବହୁତ ସାରା ଲୋକ ଅଛନ୍ତି, ଭିଡ଼ିଓକୁ ଚେକ୍ କରିବେ ନାହିଁ, ତାପରେ ଅଳ୍ପ ଦେଖିବେ, ଦେଖି ସାରିଲା ପରେ ଲାଷ୍ଟରେ କ'ଣ କୁହାଯାଉଛି ଭିଡ଼ିଓଟାକୁ ଫୁଲ୍ ନ ଦେଖିକି କହିବେ ଏ ଲୋକଟି ଫେକ୍ ବନାଉଛି ଭିଡ଼ିଓ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ସେଇ ଲୋକଟି ହିଁ ଆପଣମାନଙ୍କ ପାଇଁ ଠିକ୍ ତଥ୍ୟ ଆଣିକି ପହଞ୍ଚେଇଥିବ। ଯାହାକୁ ଆପଣମାନେ ଫେକ୍ କହିକି ଯାଇଥିବେ, ସେ ଠିକ୍ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଥିବ କି କ'ଣ ହୋଇଥିଲା ବା କ'ଣ ଘଟିଛି, କ'ଣ ସତ୍ୟତା ରହିଛି। ଯେଉଁ ଏକ୍ଜାମ୍ପଲ୍ ଥ୍ରୁରେ ମୁଁ କହିଥିଲି କି ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମାକୁ 50,000 କୁହାଯାଇଛି, କ'ଣ ତାର ସତ୍ୟତା ରହିଛି, ସେଇ ଲୋକଟି ହିଁ ଆପଣମାନଙ୍କୁ ଠିକ୍ ଇନଫର୍ମେସନ୍ ଦେଇଥିବ। କିନ୍ତୁ ଆପଣମାନେ ତା ଭିଡ଼ିଓରେ ଆପଣମାନେ କମେଣ୍ଟ କରିକି ଯିବେ କି ଏହା ଏକ ଫେକ୍ ଭିଡ଼ିଓ ବୋଲି। କିନ୍ତୁ ଯେଉଁଟା ଫେକ୍ ଭିଡ଼ିଓ, ଆପଣମାନେ ସେଇଆକୁ ଦେଖିକି ଗୋଟେ ଲାଇକ୍ ଏବଂ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି କମେଣ୍ଟରେ କହିବେ କି ଏଟା ଗୋଟେ ବଢ଼ିଆ ଭିଡ଼ିଓ, ଯାହା ହଉ ଆମମାନଙ୍କର ଟଙ୍କା ବୃଦ୍ଧି ହେଉଛି। ଏହା ହିଁ ବି ଲୋକମାନଙ୍କର ଗୋଟେ ଭୁଲ ବୋଲି ଧରାଯିବ। ଏହା ଥିଲା ଯେତିକ ସାରା ଅପଡ଼େଟ୍ ବା ସ୍ପଷ୍ଟ ମୁଁ ଆପଣମାନଙ୍କୁ ଜଣାଇ ଦେଇଛି, କ'ଣ କେମିତି ଚିହ୍ନିବେ ମଧ୍ୟ କେଉଁଟା ଫେକ୍ ଭିଡ଼ିଓ ବୋଲି ଆପଣମାନଙ୍କୁ କହିଦେଇଛି। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଟପିକ୍ରେ ଏବଂ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଆଲୋଚନାରେ। ସେ ଯାଏଁ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।